ଖଇରା ଥାନା ବର୍ତ୍ତନା ସ୍କୁଲ ନିକଟରେ ଥିବା ଏକ ପାଣି ନାଳରୁ ମୃତ ଯୁବକ ଉଦ୍ଧାର ହୋଇଛି। ମୃତକଙ୍କ ଘର ନୂଆଗାଁର ହୋଇଥିଲା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ। ବଡ଼ ନୂଆଗାଁର ଗୋବିନ୍ଦ ଭୋଇଙ୍କ ପୁଅ ସଂଗ୍ରାମ, ବୟସ 40 ବର୍ଷ, ବର୍ତ୍ତନା ବଜାରରେ ମାଛ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତକାଲି ବଜାରକୁ ମାଛ ବିକ୍ରି ପାଇଁ ଆସିଥିବା ବେଳେ ଆଉ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରି ପାଇନଥିଲେ। ଆଜି ବର୍ତ୍ତନା ସ୍କୁଲ ପାଖ ପାଣି ନାଳରେ ମୁହଁ ତଳକୁ ହୋଇ ଭାସୁଥିବା ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ଏହାକୁ ଦେଖିବା ପାଇଁ ଜନଗହଳି ହୋଇଥିଲା। ପାଣି ନାଳରୁ ଉଦ୍ଧାର ପରେ ମୃତ ଯୁବକର ଚିହ୍ନଟ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଘଟଣାର ତଦନ୍ତ ଚଳାଇଛି। ମୃତ ସଂଗ୍ରାମ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିବାବେଳେ ସ୍ତ୍ରୀ ସମେତ ଏକମାତ୍ର ନାବାଳକ ପୁତ୍ର ଅଛନ୍ତି। ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।